ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ହେଉଛି ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ଆପଣ କେମିତି ଭାବରେ ଅଁଳା ବୃକ୍ଷକୁ ପୂଜା କରିବେ ଏବଂ କ'ଣ କରିବେ ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ନଭେମ୍ବର ମାସ 2023 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ନବମୀ। କାର୍ତ୍ତିକ ଶୁକ୍ଳପକ୍ଷର ନବମୀରେ ଅଁଳା ନବମୀ ପଡ଼ିଥାଏ ଏବଂ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷର ନବମୀ ତିଥି ହେଉଛି ଅଁଳା ନବମୀ। ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 17ରୁ 3ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 6ଟା 2ରୁ 6ଟା 40 ଏହା ଏକ ଶୁଭ ସମୟ ଅଛି, ସକାଳ ସମୟ। 7ଟା 30ରୁ 11ଟା 10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 38ରୁ 8ଟା 30 ରାତ୍ର ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ, ବହୁତ ବେଟର ରହିବ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମୀନ ରାଶି ଏବଂ ମିଥୁନ ରାଶିର ଆଜି ଘାତଚନ୍ଦ୍ର ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଛୋଟ ହଉ କି ବଡ଼ ହେଉ, ଅପରଚ୍ୟୁନିଟି ଆସିବାଟା ହିଁ ଆସିବ। ଆପଣ କୌଣସି ବିଜନେସ୍ କରିବାକୁ ଆପଣ ଚାହୁଁଥିଲେ ବା ଆପଣଙ୍କର ବିଜନେସ୍ର ସିଷ୍ଟମରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଇ ପ୍ରୋବ୍ଲେମଟି ଦୂର ହୋଇଯିବ ଏବଂ ସେଇ ବିଜନେସ୍ରେ ଆପଣ ଆଗକୁ ମଧ୍ୟ ବଢ଼ିବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିପାରିବେ। ଆପଣଙ୍କୁ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ବହୁତ ଅଧିକ ଭାବରେ ଆଜି ମିଳିବ। ଆପଣଙ୍କର ଘର ଯଦି ଆପଣଙ୍କର ଇନକମ୍ର ସୋର୍ସ, ତେବେ ଏହା ଆପଣଙ୍କୁ ଇନକମ୍ ନିଶ୍ଚୟ ଭାବରେ ଅଧିକ ଦେବ ବା ଯେଉଁ ଇନକମ୍ରେ ଥିଲେ ଆପଣ, ଆପଣଙ୍କର ଘର ହେଲା, ଆପଣଙ୍କର ଯାହା ବି ଥିଲା, ସେଟା ଯେତିକି ଇନକମ୍ ଥିଲା ସେଟା ବଢ଼ିବ, ଡବଲ ହେଇଯିବ ସେଇଟା। ଆପଣଙ୍କୁ ଆପଣଙ୍କର କୌଣସି ଲୋନ୍ର ସମସ୍ୟା ଥିଲା ବା ଦୁଇ ପ୍ରକାର ଜିନିଷ ଲୋନ୍କୁ ନେଇ ଆକ୍ଚୁଆଲି ଲୋନ୍ ପାଇବାକୁ ଚାହୁଁଥିଲେ କିନ୍ତୁ ହେଇପାରୁନଥିଲା, ସେଇଟାର କାଗଜପତ୍ର ବା ତାର କିଛି ଗୋଟେ ବାଧା ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଆପଣଙ୍କର ଠିକ୍ ହୋଇଯିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ଦୁଇ ପ୍ରକାରର, ଗୋଟେ ଗ୍ରୁପ 3-4 ଜଣଙ୍କ ସହିତ ଭେଟ ହେଲା, ଆପଣ ଜଣକୁ ବହୁତ ଭଲ ପାଇଯିବେ, ଜଣକୁ ବିଲକୁଲ ବି ପସନ୍ଦ କରିବେନି। ସେମିତି ସିଚୁଏସନ୍ ଆଜି ଆପଣଙ୍କ ସହିତ ହେବ। କୌଣସି ଭାବରେ ଆପଣ ଏକ ଜାଗାକୁ ଯାଇଛନ୍ତି, ଅଚାନକ ଭାବରେ କେହି ଆପଣଙ୍କ ସହିତ ସାକ୍ଷାତ ହେଲେ ସେଠି ଯେଉଁ ମାହୋଲ ସୃଷ୍ଟି ହେବ ସେଟା ବହୁତ ଖୁସି ଦେବ ଆପଣଙ୍କୁ। ବହୁତ କିଛି କଷ୍ଟ ଭିତରେ ଥିଲେ, କୌଣସି ବନ୍ଧୁଙ୍କୁ ଦେଖା କରିବାକୁ ଯାଇଛନ୍ତି, ଆପଣ ସେ ଜାଗାରେ ଫ୍ରି ହେଇଯିବେ। ଏଇଭଳି କିଛି ରହିଛି। ଦୁଇଟି ଜିନିଷ ଆପଣ କଥା କହିବେ, ତାପରେ ଭାବିବେ ଏଟାରେ ମୋର ଭୁଲ ହେଇଗଲା ତ। ତେଣୁ ଆଜି କାହାକୁ କିଛି କହିବା ପୂର୍ବରୁ, କାହାକୁ କିଛି ଦେବା ପୂର୍ବରୁ, କାହା ସହିତ କିଛି ଡିଲ୍ କରିବା ପୂର୍ବରୁ ଆଟଲିଷ୍ଟ ଥରେ ଦୁଇଥର ତ ଭାବନ୍ତୁ, କେଉଁଠି ଭୁଲ କରିଦେଲି କି, କେଉଁଠି କ'ଣ ଖରାପ ହେଇଗଲା କି। ତ ଏଇଭଳି ଭାବରେ କିଛି ସିଚୁଏସନ୍ ହୋଇପାରେ, ତାକୁ ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ପାନପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଗୋଟେ ପାର୍ଟରେ ଆପଣଙ୍କୁ ବହୁତ ଭଲ, ଦୁଇଟି ଜିନିଷ ମିକ୍ସ ହେଇକି ହେବ ଆଜି। ଆପଣ ସେଇ କାର୍ଯ୍ୟ କରିବେ, ଆପଣଙ୍କୁ କିଛି ଜଣ ପ୍ରଶଂସା କରିବେ, କିଛି ଜଣ ଆଜି ନିନ୍ଦା କରିବେ। ଷ୍ଟାର ପୋଜିସନ୍ ସେମିତି ଆଜି ଅଛି। ତେଣୁ ଉଭୟ ଆପଣଙ୍କର କର୍ମକ୍ଷେତ୍ରରେ କର୍ମ ଭଲ, କିନ୍ତୁ ଡିଲେ ହେବ କିଛି ଜିନିଷ, ନହେଲେ ଆପଣଙ୍କୁ କେହି ଯେଉଁଟାକି ଆପଣଙ୍କର ଖରାପ କହିବେ। କେମିତି କାହିଁ ଖରାପ କହିବେ? ଆପଣଙ୍କର ଭଲଟା ଏତେ ଥିବ ଯେ ଈର୍ଷା କରି ଆପଣଙ୍କୁ ଭଲ ଖରାପ କହିବେ। ତେଣୁ ଆଜି କ'ଣ ହେବ, ବେଳେବେଳେ ନା ବହୁତ ଅତ୍ୟଧିକ ଭଲ ହେବାଟା ବି ଖରାପ। ଆଜି ଦିନଟା ସେମିତି ଆପଣଙ୍କ ପାଇଁ, ଆପଣ ବହୁତ ଭଲ ହେଇଯାଇଥିବେ, ଆପଣ କାହା ପାଇଁ ପୁରା ଡେଡିକେଟେଡ୍, ପୁରା ଆପଣଙ୍କର ଜି ଜାନ୍ ଲଗେଇ କାର୍ଯ୍ୟ କରିଥିବେ, ସେଇ ଜାଗାରେ ହିଁ ଆପଣଙ୍କୁ ଚୋଟ ପହଞ୍ଚିବ। ସେମିତି ଆଜି ଦିନ ଆପଣଙ୍କ ପାଇଁ। ତେଣୁ ବହୁତ ଭଲ ହେବାଟା ବି ବେଳେବେଳେ ଖରାପ, ସିଚୁଏସନ୍ ସେଇଭଳି ଆଜି ହେବ। କିନ୍ତୁ ଆପଣ କାର୍ଯ୍ୟ କରିବେ, ଆପଣଙ୍କ ଥ୍ରୁରେ କାର୍ଯ୍ୟ ଭଲ ହେଇଯିବ, କିନ୍ତୁ ଆଉ କାହା ଥ୍ରୁରେ ଆପଣଙ୍କର କାର୍ଯ୍ୟ ଡିଲେ ହେବ। ସରକାରୀ କାଗଜପତ୍ରର କାର୍ଯ୍ୟ ଠିକ୍ ଭାବରେ ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ। ବହୁତ ଫାଷ୍ଟ ଆଜି ଆପଣ ପହଞ୍ଚିବାକୁ ଚାହିଁବେ କୌଣସି କ୍ୟୁରେ, ଆପଣଙ୍କୁ ବହୁତ ଟାଇମ୍ରେ ଛିଡ଼ା ହେବାକୁ ପଡ଼ିପାରେ। କୌଣସି ଅଫିସର ଅଧିକାରୀଙ୍କ ସହିତ ଆପଣଙ୍କର ସାକ୍ଷାତକାର ଡିଲେ ହୋଇପାରେ। ଆଜି ଆପଣଙ୍କୁ କାର୍ଯ୍ୟ ହେବ, କିନ୍ତୁ ଲେଟ୍ରେ ହେବ।
ଲେଟ୍ ହେବ ମାନେ କେମିତି ଲେଟ୍ ହେବ? ଆପଣଙ୍କୁ କ୍ୟୁରେ ଛିଡ଼ା ହେବାକୁ ପଡ଼ିପାରେ। ଆପଣଙ୍କର ମୁଣ୍ଡ ବିନ୍ଧା ଆଜି ହେଇପାରେ, ମୁଣ୍ଡ ବିନ୍ଧିବ। ଆପଣ କ୍ୟୁରେ ଛିଡ଼ା ହୁଅନ୍ତୁ କି ନ ହୁଅନ୍ତୁ, ମୁଣ୍ଡ ବିନ୍ଧିବାର ସମସ୍ୟା ରହିଛି। ଏବଂ ତା ସହିତ ଆପଣଙ୍କର ଗୋଟେ କାର୍ଯ୍ୟ କରିଥିବେ, ସେଇଟା ଠିକ୍ ଥିବ, କିନ୍ତୁ ମନ ଭିତରେ ଭାବିବେ ଏଇଟା ଭୁଲ ଅଛି କି, ମାନେ ଭାବି ଭାବିକି ହିଁ ଆପଣ ଆଜି କଷ୍ଟଟାକୁ ପାଇବେ। ସେମିତି ଅପରଚ୍ୟୁନିଟି କିଛି ଆସିବ, ଦେଖି ଚାହିଁକି ତାକୁ ହାତ ଛଡ଼ା କରିବେନି, ଦେଖି ଚାହିଁ ତାକୁ ଗ୍ରହଣ କରିବେ, ଯାତ୍ରା ଶୁଭ ରହିବ। ଖାଲି ମନ ଭିତରେ କୋଉଠି ନା କୋଉଠି ଯେଉଁ କାର୍ଯ୍ୟ କରନ୍ତୁ, ଯେମିତି ଥାଆନ୍ତୁ, ଦ୍ୱନ୍ଦ୍ୱ ଟିକେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସିର କିଛି ବି ସୀମା ରହିବ ନାହିଁ, ଅନଲିମିଟେଡ୍। ମନଟା ବହୁତ ଫ୍ରି ହେବ ଆଉ ଖୁସିରେ ରହିବେ ଆପଣ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କର ପରିବାରର ହାତ ବହୁତ ରହିବ, ଆପଣଙ୍କୁ ସପୋର୍ଟ ଦେବେ, ହାତ ଧରି ଆଗକୁ ବଢ଼େଇ ନେବେ, ଅର୍ଥ ଦେବେ, ସୁନାମ ଅର୍ଜନ କରିବାରେ ସାହାଯ୍ୟ କରିବେ। ପୂଜା ପାଠ ଏସବୁ ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ତୀର୍ଥସ୍ଥାନକୁ ଯିବା, ଆପଣଙ୍କର ସପୋର୍ଟ, ଆପଣଙ୍କର ପରିବାର କେହି ବ୍ୟକ୍ତି ଆପଣଙ୍କର ସପୋର୍ଟ ସିଷ୍ଟମ, ପିଲାର ସିଷ୍ଟମରେ କାର୍ଯ୍ୟ କରିବେ। ଆଜି ଆପଣ ବି ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଯୋଡ଼ି ରହିବେ। ଆପଣଙ୍କୁ ଆପଣଙ୍କର ଭକ୍ତି ମାର୍ଗରେ ରହିବେ, ଅନ୍ୟକୁ ସତ୍ ଚିନ୍ତା ସତ୍ ଜ୍ଞାନ ଦେବେ, ଅନ୍ୟଠାରୁ ଆପଣ ମଧ୍ୟ ରିସିଭ୍ କରିବେ ବହୁତ କଥା। ଆଜି ଉଚ୍ଚଶିକ୍ଷାର ଥିବା କଷ୍ଟ ଦୂର ହେବ। ବିଶେଷ ଭାବରେ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଗୁରୁଜନଙ୍କ ଠାରୁ ଆପଣଙ୍କୁ ଢେର ସାରା ଆଶୀର୍ବାଦ ମିଳିବ। ବହୁତ ଭଲ ଖାଦ୍ୟ ଆଜି ମିଳିବ ଆପଣଙ୍କୁ। କୌଣସି ଏକ ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ଏକ ଜ୍ଞାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦିନରେ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଠିକ୍ ବାଟରେ ଥିଲେ ବି ଲୋକ ଆଜି ଆପଣଙ୍କୁ ଠିକ୍ କହିବେନି। ଅଯଥାରେ ଦୋଷ ବାହାର କରିବେ ଆପଣଙ୍କର, ଆପଣ ଅଯଥା କଥାରେ ମୁଣ୍ଡ ଭରିବେ। କିଛି ଟେନସନ୍ ଆପଣଙ୍କ ପାଖକୁ ଆସିପାରେ, କିଛି ଲିଗାଲ ସମସ୍ୟା ଦେଖା ଦେଇପାରେ। କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖା ଦେଇପାରେ। ବିବାହଘର ପ୍ରସ୍ତାବକୁ ନେଇ କିଛି ଇସ୍ୟୁ ହୋଇପାରେ। ଟ୍ୟାକ୍ସ ହେଲା, ବ୍ୟାଙ୍କର ସମସ୍ୟା ହେଲା, ଭିସା, ପାସପୋର୍ଟ ଅଫିସରେ କିଛି ସମସ୍ୟା ଦେଖାଦେଇପାରେ। ଆପଣ ଯଦି କୌଣସି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଛନ୍ତି, ତଥାପି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଆପଣଙ୍କୁ ଆପଣଙ୍କର ହକ୍ ପାଇବାର କଷ୍ଟ, କୌଣସି ଏକ ଜିନିଷରେ ଆପଣ ଏକ୍ସପୋଜ ହୋଇଯିବା, ଆପଣଙ୍କର ଭୁଲକୁ ଅନ୍ୟମାନେ ଧରିବା, ଏସବୁ କିଛି ଦେଖାଦେଇପାରେ। ଅନେକ କିଛି ସମସ୍ୟା ଆପଣଙ୍କ ସହିତ ଘଟିପାରେ। ଅନେକ କିଛି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କୌଣସିଥିରେ ମନ ଲାଗିବ ନାହିଁ। ଯେଉଁ କାର୍ଯ୍ୟ କରିବେ ସେଥିରେ କିଛି ନା କିଛି ଆପଣଙ୍କ ଆଡ଼ୁ ଆପଣ ଯେତେ ଏଫର୍ଟ ଦେଇଥିଲେ ବି ସାମ୍ନା ବ୍ୟକ୍ତି ଆପଣଙ୍କୁ କାର୍ଯ୍ୟ କରିବାରେ ସପୋର୍ଟ ଦେବେନି। କିଛି ଭୁଲ ନଥିବ, ଯେମିତି କଥାରେ ଅଛି ନା, ଜିରାରୁ ଶିରା ବାହାର କରିବା, ସେଇଭଳି ଭାବରେ ଆପଣଙ୍କର କଥା ଆଜି ଆପଣଙ୍କ ଘଟଣାଟା ସେମିତି ହେବ। ତେଣୁ ଚୁପଚାପ ନୀରବତା ରକ୍ଷା କରିବା ବହୁତ ଜରୁରୀ ଆଜି ଆପଣଙ୍କ ପାଇଁ। ନିଜ ହେଲ୍ଥର କେୟାର ନେବେ, ଭଗବାନଙ୍କ ଆରାଧନା କରିବେ। ଯେଉଁଠି ଅନ୍ନେସେସରି ଗଲେ ଝଗଡ଼ା ହେବ, ଚୁପ୍, ବିଲକୁଲ ସାଇଲେଣ୍ଟ, ଏହା ହିଁ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ବିଜନେସ୍ ପାଇଁ ରହିଛି। ଲାଇଫ୍ ପାର୍ଟନରଙ୍କ ପାଇଁ କିଛି ଅର୍ଥ ଖର୍ଚ୍ଚ କରିବେ। ସୂର୍ଯ୍ୟାସ୍ତ ପରେ ଝଗଡ଼ା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠପଢ଼ା ଠିକ୍ ଭାବରେ କରିବେନି, ଟିଚରଙ୍କ ଠାରୁ ଦଣ୍ଡ ମିଳିବ, ଅପମାନ ମିଳିପାରେ, ସେମିତି ରହିଛି। ବିଜନେସରେ ଆପଣ କୌଣସି ଜିନିଷ ବହୁତ ବାହାରୁ ଆଣୁଥିଲେ, କୌଣସି ଜିନିଷ ଆପଣଙ୍କର ଚୋରି ହେଇଯିବା ବା ଜିନିଷକୁ କେହି ନେଇଯିବା ବା ମିଥ୍ୟା କହି ଆପଣଙ୍କୁ ଲସ୍ରେ ପକାଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣ ଡାଇରେକ୍ଟ ସେ କାର୍ଯ୍ୟରେ ରହିବେ। କେଉଁ କାର୍ଯ୍ୟ କରୁଛନ୍ତି ଅନ୍ୟ ଉପରେ ଏତେ ସହଜରେ ଆଜି ଟ୍ରଷ୍ଟ କରିବେନି ଆଜି ଦିନଟା, କାରଣ ଧୋକା ବା ଠକାମିର ଶିକାର ହୋଇପାରନ୍ତି ବିଜନେସ୍ ପାର୍ଟରେ। କେହି ଆଜି ଆପଣଙ୍କୁ ଏତେ ସୁନ୍ଦର ଭାବରେ କାଳ୍ପନିକ ଭାବରେ ମିଛ କହିବେ, ଯେଉଁଟାକି ଆପଣ ଅତି ଇଜିରେ ବିଶ୍ୱାସ କରିନେବେ। ଦେଖି ଚାହିଁ ସୂର୍ଯ୍ୟାସ୍ତ ପରେ ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା କରିବେନି। ମନ ବିଚଳିତ ରହିବ, ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗ୍ରାମ ଦେବତୀଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ଥିବ। ଯେଉଁ ଜିନିଷକୁ ପାଇବା ପାଇଁ ସେଇ ଜିନିଷ ହିଁ ଆପଣଙ୍କୁ ଆଜି କଷ୍ଟ ଦେଇଦେବ। ଆପଣଙ୍କର ଲଭ୍ ଲାଇଫରେ କେହି ଆଜି ଆପଣଙ୍କୁ ବିରୋଧ କରିପାରନ୍ତି, କେହି ଆପଣଙ୍କ ଖୁସିରେ ନଜର ପକାଇ ଦେଇପାରନ୍ତି, ଶତ୍ରୁ ବୃଦ୍ଧି ହୋଇପାରେ, ମଜା କଥାରେ କିଛି ପ୍ରୋବ୍ଲେମ୍ ହେଇପାରେ। ଥଟ୍ଟା ମଜା ଠାରୁ ଆଜି ଦୂରେଇ ରହିବେ। ସବୁ ଜିନିଷକୁ ପ୍ରାକ୍ଟିକାଲି ହ୍ୟାଣ୍ଡେଲ କରିବେ। କୌଣସି କଥା କାହାକୁ ଆଜି ପ୍ରକାଶ କରିବେ ନାହିଁ। ହସ୍ପିଟାଲ ଯାଇପାରନ୍ତି। ଜଏଣ୍ଟ ପେନ୍ର ଯଦି ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ ଏହା କଷ୍ଟ ଦେଇପାରେ। ଜଏଣ୍ଟ ପେନ୍, ଥଣ୍ଡା ଏସବୁର ସମସ୍ୟା ଆଜି ଦେଖାଦେବ। ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ମନ ଆଜି ଉଦାସ ରହିବ। ଶତ୍ରୁ ହେବେ ଏବଂ ଶତ୍ରୁ ଯିବେ। କିଛି ମିଠା କଥା କହି ଶତ୍ରୁ ରହିଯିବେ, ସେମିତି ସିଚୁଏସନ୍ ମଧ୍ୟ ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ। ପରିଶ୍ରମ ବହୁତ ଫାଷ୍ଟ, ରେଜଲ୍ଟ ଆଉ କେବେ। ଯାତ୍ରା କଷ୍ଟ ରହିଛି। ଥକା ବେଶୀ ଲାଗିବ। ଅର୍ଥ ଆସିବ, କିନ୍ତୁ ଆପଣଙ୍କ ସେଇ ଅର୍ଥକୁ ରଖିବା ବା ତାକୁ ନେଇ ନିଜ ଇଚ୍ଛାରେ କିଛି କରିବା, ସେଇଟା ଆଜି ହେଇପାରିବନି। ତା ଉପରେ ଆଉ କାହାର ନଜର ଥିବ, ଆଉ କାହା ନିର୍ଦ୍ଦେଶରେ ସେ ଅର୍ଥଟି ଖର୍ଚ୍ଚ ହେଇପାରେ, ସେମିତି କିଛି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଶିକ୍ଷାରେ ବହୁତ କିଛି ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସମସ୍ୟା ଦେଖା ଦେଇପାରେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା ଉତ୍ତମ ରହିବ। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ। ବ୍ୟାଙ୍କ ବାଲାନ୍ସ କାର୍ଯ୍ୟ ଠିକ୍ ଭାବରେ ହୋଇଯିବ। ଅପରିଚିତ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ରରେ ନୂତନ ପଦବୀ ମିଳିପାରେ ବା ନୂତନ କର୍ମକ୍ଷେତ୍ରରେ ନୂତନ ଭାବରେ କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟି ପାରନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, IT ସେକ୍ଟରରେ ଯଦି ଜବ୍ ଅଛି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଗୁଡ଼ ଏବଂ ବିରି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କର କଥା ମାନିବାଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ଗୁରୁଜନଙ୍କୁ ସମ୍ମାନ ଦେବାଟା ଭଲ ରହିବ। ଧର୍ମ ପ୍ରତି କୌଣସି ବ୍ୟକ୍ତିଙ୍କୁ କାହାର ପୂଜା ପାଠ, ତାଙ୍କ ଧର୍ମ ବିଷୟରେ କିଛି କହିବେନି। ଆଜି ବହୁତ ବଡ଼ ଇସ୍ୟୁ ହେଇପାରେ। ବିଲକୁଲ କିଛି କହିବେନି, ନିଜ କଥା ନିଜ ଭିତରେ ରଖିବେ। କିଛି ସମସ୍ୟା ଉପୁଜିପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ଜାଗା ଭୂମି ଘରର ଡିସ୍ପ୍ୟୁଟ୍ ଦେଖା ଦେଇପାରେ। ଯାତ୍ରା ଧୀରେ କରିବେ, ବହୁତ ଧୀରେ ଗାଡ଼ି ଚଲାଇବେ, ବହୁତ ସ୍ପିଡରେ ନେବେନି ଗାଡ଼ି, ଆଜି ସମସ୍ୟା ରହିଛି। ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ପରାକ୍ରମ ସାହସ ଆଜି ବହୁତ ଆପଣଙ୍କର ଆସିବ। ମନ ଭିତରେ ଯେଉଁ ଯେଉଁ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟକୁ ସୁନ୍ଦର ରୂପ ଦେଇ କାର୍ଯ୍ୟକୁ ଠିକ୍ ଭାବରେ କରିନେବେ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ, କିନ୍ତୁ ଦେଖି ଚାହିଁ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ଜର୍ଣ୍ଣାଲିଜିମର ପାଠ ପଢ଼ୁଛନ୍ତି ବା ସେଥିରେ ଜବ୍ କରିବାକୁ ଚାହୁଁଛନ୍ତି, କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିପାରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ, ଖୁସି ନେଇ ଆଣିଦେବ। ଫରେଷ୍ଟ ଡିପାର୍ଟମେଣ୍ଟ ଏୟାରଲାଇନ୍ସରେ ଯଦି ଜବ୍ କରିଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କିଛି ଅନଲାଇନ୍ ଅର୍ଡ଼ର କରିପାରନ୍ତି। ଅନଲାଇନ୍ରେ କିଛି ବି ଆପଣ ଆଜି ଅର୍ଡ଼ର କରିପାରନ୍ତି, କିଛି ସପିଂ ବି କରିପାରନ୍ତି। ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ କିଭଳି ବିବାଦ ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଜଳ ଏବଂ ମାଟି ଏ ଦୁଇଟା ଠାରୁ ଆପଣ ଦୂରେଇ ରହିବେ। ବହୁତ ଗଭୀର ଖୋଳା ଯାଇଥିବା ଆଇରନ୍ କ୍ରୋମାଇଟ୍ ଯେଉଁ ଜାଗାରେ ସବୁ ଖୋଳା ଯାଉଛି ବା କ'ଣ ଗୋଟେ ପୋଖରୀ ଖୋଳା ଯାଉଛି ବା କୌଣସି ସମୁଦ୍ର, କୌଣସି ଜାଗାକୁ ଆପଣ ଯାଇଛନ୍ତି, ସମୁଦ୍ର ପାଖରେ ସ୍ନାନ କରିବେ, ସେସବୁ ଦେଖି ଚାହିଁ ଗଭୀର ସମୁଦ୍ର ଭିତରକୁ ଯିବେନି। କିଛି ନା କିଛି କଷ୍ଟ ପ୍ରୋବ୍ଲେମ୍ ଆସିବ ଆପଣଙ୍କୁ, ତେଣୁ ଦୂରେଇ ରହିବାଟା ବେଟର ରହିବ। ଖାଦ୍ୟର କିଛି କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ବ୍ୟାଙ୍କ ବାଲାନ୍ସ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଜନେସରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଶିକ୍ଷା ମଧ୍ୟମ ଧରଣର ରହିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 24% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
କୁମ୍ଭ ରାଶି, ଆଜି ଆପଣଙ୍କର ମନଟା ବହୁତ କିଛି କରିବାକୁ ଚାହିଁବ, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଭୟ ରହିବ। ଲୋନ୍ର ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇ ଦେଇପାରେ। ଯଦି ଆପଣ କୌଣସି ଆପଣଙ୍କର ଜିମ୍ ଅଛି, ଆପଣ ଟ୍ରେନର ଅଛନ୍ତି, ଆପଣଙ୍କର ସ୍ୟାଲୁନ୍ ସ୍ପା ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଆପଣ ଯଦି ୟୋଗା ଟିଚର ଅଛନ୍ତି, ଅନ୍ୟମାନଙ୍କର ହେଲ୍ଥ ଉପରେ ଗାଇଡ଼ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ ମଧ୍ୟ କରିବେ। ପରିଶ୍ରମ ବହୁତ ଅଧିକ ରହିଛି। ଖୁସି ଏବେ ଏବେ ଖୁସି ଆସିବ, ପୁଣି ସାଙ୍ଗେ ସାଙ୍ଗେ ଦୁଃଖୀ ହେଇଯିବେ। କୌଣସି ଶତ୍ରୁଙ୍କୁ ଆପଣ ସାମ୍ନାରୁ ଭେଟି ପାରନ୍ତି, କୌଣସି ଶତ୍ରୁଙ୍କ ସହିତ ସାମ୍ନାସାମ୍ନି ମଧ୍ୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି କୌଣସି ଅସହାୟ ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ବହୁତ ରହିଛି। ସନ୍ତାନମାନଙ୍କ ଠାରୁ କିଛି କଷ୍ଟ ମିଳିପାରେ। କଥାବାର୍ତ୍ତା ହେଉ, ତାଙ୍କର କର୍ମ ହେଉ, କି କୋଉଠି କ'ଣ କରିଥିବେ ଆପଣଙ୍କୁ କଷ୍ଟ ହେବ। ସେମିତି ସନ୍ତାନମାନଙ୍କର କଷ୍ଟ ସହିତ ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ କୌଣସି ଜିନିଷକୁ ଆମେ ଚାନ୍ସକୁ ହାତ ଛଡ଼ା କରିନେବା, ସିଚୁଏସନଟା ସେମିତି। ଅପରଚ୍ୟୁନିଟି ସବୁବେଳେ ଆସେନି, କିଛି ଜିନିଷ ଆମ ହାତରୁ ଚାଲିଗଲା ପରି ଲାଗିବ। ପାଦରେ ଆଘାତ ଲାଗିପାରେ, ନିଦ ଠିକରେ ଆଜି ହେବନି, ଗ୍ୟାସ୍ର ସମସ୍ୟା ଦେଖାଦେବ, ପେଟ ଗ୍ୟାସ୍ ହେବ। ଭାବ ପ୍ରବଣତା ଭିତରେ ରହିବେ, କିନ୍ତୁ ତାର ରିଟର୍ଣ୍ଣ ଆପଣଙ୍କୁ ମିଳିବନି, ଇମୋସନ୍ ଖାଲି ଡ୍ରେନ୍ ହେବ, ଭୟଭୀତ ହୋଇପାରନ୍ତି। କିଛି ଅର୍ଥ ଆପଣଙ୍କର ଭଲ ମାର୍ଗରେ ଯିବ, କିଛି ଅର୍ଥ ଆପଣ ଦେବାକୁ ନ ଚାହିଁଲେ ମଧ୍ୟ ଦେବାକୁ ବାଧ୍ୟ, ଇଚ୍ଛା ବିରୁଦ୍ଧରେ କିଛି ଅର୍ଥକୁ ଆପଣ ଦେବେ। ଚୋରିର ସମ୍ଭାବନା, ଫସିଯାଇପାରନ୍ତି, ବ୍ଲେମ୍ ହୋଇଯାଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୁଠାଏ ବିରି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।